ବଦ୍ଧ ନ କରିପାରିଲେ ମଧ୍ୟ ମୋର ଏ ପାଞ୍ଚ ପୁତ୍ରକୁ ତୁମ ଚକ୍ର ଛେଦନ କରିପାରିଲ ନାହିଁ। ଏପରି ଶୃଗାଳ ଗୁଡ଼ିକ ମା ହୋଇ ବଞ୍ଚିବା ଅପେକ୍ଷା ମରିଯିବା ଶତଗୁଣ ଭଲ।
ମା, ତ ଏ ତୁମେ କଣ କହୁଛ ମା? ଧର୍ମ ରାଜ ଯହିଁ ଯୁଧିଷ୍ଠିର ସୁଦର୍ଶନ ଚକ୍ର ମୋର ହାର ମାନେ ସେଠି।
ସେମାନେ ସଭା ମଧ୍ୟରେ ନୀରବରେ ବସିଥିଲେ, ଆଉ ହୀନ ବୀଜ ଦୁଶାସନ ମୋର କୂଳବଧୂକୁ କଲା ବିବସନ। ଏମାନେ ନ ମରି ବଞ୍ଚୁଛନ୍ତି କାହିଁକି?
ମା, ତୁମେ ଏପରି ନିଷ୍ଠୁର ବାକ୍ୟ କହି ସେମାନଙ୍କ ଅନ୍ତରରେ ଦୁଃଖ ଦିଅ ନା ମା। ସେମାନେ ଯେ ତୋର ପୁତ୍ର। ଧର୍ମ ରାଜାଙ୍କ ଧର୍ମ ବଳରେ ଏପର୍ଯ୍ୟନ୍ତ ରହିଅଛି ସତୀର ସତୀତ୍ୱ।
ରହିପାରିଛି ବୋଲି ତ ଧୈର୍ଯ୍ୟ ଧରି ଏପର୍ଯ୍ୟନ୍ତ ରହିଅଛି ମୁଁ। ନଚେତ ଅସି ଧାରଣ କରି ଦୁର୍ଯ୍ୟୋଧନକୁ ଜଣା ଦିଅନ୍ତି ଯେ ଏ ରାଜସିଂହାସନ ମୋ ସ୍ୱାମୀ ପଣ୍ଡୁଙ୍କର।
ମା,
ପଣ୍ଡୁ ଯେବେ ଥିଲେ କୈଳାସରେ, ଆମ୍ଭେ ଥିଲୁ ଶତଶୃଙ୍ଗ ଶିଖରୀ ଶିଖରଗେ। କାଳ ଦମନେ ବାହୁବଳେ ପରାଜିତ କରି ଧୃତରାଷ୍ଟ୍ର ପାଇଥିଲେ ହସ୍ତିନା ଭୂଖଣ୍ଡ। ଏହି କଥା ଶୁଣି ମୋର ସ୍ୱାମୀ 5-10 ଦିନ ଯୁଦ୍ଧ କରି ରାକ୍ଷସ ସହିତ ଉଦ୍ଧାର କରିଥିଲେ ରାଜସିଂହାସନ। ଏକଥା ନ ଜାଣେ କି ଯୁଧିଷ୍ଠିର?
ଜାଣେ ମା, ଏହା ଅପେକ୍ଷା ବେଶୀ ଜାଣେ ଧର୍ମର ମହତ୍ଵ।
ତଥାପି ଏତେ ସରଳ ହେବା ନୁହେଁ ଉଚିତ। ଧର୍ମରାଜ,
କୌରବଙ୍କ ଅନ୍ତରଟା।
କୌରବ ଅନ୍ତରଟା କପଟ କୁଟିଳ ପରିପୂର୍ଣ୍ଣ ବୋଲି ନ ଜାଣ କି ତୁମେ? ଥରେ ପଶା ଖେଳ ହାରିଥିଲେ ତୁମର ସମସ୍ତ ସମ୍ମାନ। ଧର୍ମାନ୍ଧ କୌରବେ ଉଲଗ୍ନ କରିଥିଲେ ସତୀ ପାଞ୍ଚାଳୀକୁ, ପୁଣି ତାଙ୍କ ସହିତ କିପରି ଖେଳୁଥିଲ ଖେଳ।
ନାରାୟଣ।
ଧର୍ମରାଜ,
କି ଭାଷାରେ ତୁମ ପ୍ରାଣେ ଦେବୀ ଉଦ୍ବୋଧନା? ଉଗ୍ରସେନ ପ୍ରିୟ ପୁତ୍ର କଂସକୁ କରିଲା ନିଧନ ବୋଲି ଉଗ୍ରସେନ ପ୍ରତିବାଦ କରିଛି କି ଦିନେ? ରାମ ଅବତାରେ ଯେବେ ମାତା କୈକେୟୀ ବିନା ଦୋଷେ ପଠାଇଲେ ବନେ, ତଣ୍ଟି ଚିପି ମାରିଲ କି ତାଙ୍କୁ? ପିତା ଦଶରଥ କରିଲେ ବୋଲି ଅନ୍ୟାୟ, ପିତା ମୃତ୍ୟୁ ବାର୍ତ୍ତା ଶୁଣି ନକଲ କି ଔଶୌଚ ପାଳନ? ନାରାୟଣ, ନିବେଦନ ତବ ଶ୍ରୀଛାମୁରେ, ସ୍ୱହସ୍ତରେ ଖୋଲିଦିଅ ରାଜକୀୟ ପରିଚ୍ଛନ୍ନ ପାଣ୍ଡବଙ୍କ ଅଙ୍ଗୁ। ତୁମ ଭଉଣୀ ସୁଭଦ୍ରାକୁ ନେଇଯାଅ ଦ୍ୱାରବତୀ ପୁରେ, ମା କୁନ୍ତୀ ରହିବେ ଦାଦା ବିଦୁରଙ୍କ ଗୃହେ, ବନବାସେ ଚଳିଯିବୁ ଆମ୍ଭେ।
ଯୁଧିଷ୍ଠିର, ବାରମ୍ବାର କରୁ କି କର୍ମ?
ମା,
ଥରେ ହାରି ପଶା ଖେଳେ ବିବସନ କରାଇଲୁ ନାରୀ, ପୁଣି ଏକବାର କାହିଁ ଖେଳୁଥିଲୁ ପଶା? ତୋର ଲାଗି ଚାରି ପୁତ୍ର ମୋର ସହିବେ ଯନ୍ତ୍ରଣା।
ମା, କ୍ଷମା କର ମତେ। ଭାଇ ଦୁର୍ଯ୍ୟୋଧନ ଇଚ୍ଛାକୁ ଏଡ଼ାଇ ନପାରି ହସ କୌତୁକରେ ଖେଳି ବନବାସ ଯିବା ପାଇଁ ଦେଇଅଛି ବାକ୍ୟ। କରୁଛି ଶପଥ, ବନବାସୁ ଫେରି ନିଜ ରାଜ୍ୟ ପାଇଁ କରିବି ମୁଁ ଦାବି।
ଯୁଧିଷ୍ଠିର,
ଯଦି ହୁଏ ଆବଶ୍ୟକ ନିଜ ରାଜ୍ୟ ପାଇଁ ଧାରଣ କରିବି ମୁଁ ଅସ୍ତ୍ର।
ଯୁଧିଷ୍ଠିର, ବାସ୍ତବରେ ହୋଇବୁ କି ବନବାସୀ?
ମା, ମା, ତୋ ପୁତ୍ର ଯୁଧିଷ୍ଠିର ମିଥ୍ୟାବାଦୀ ହୋଇବ କି କେବେ? କରିଅଛି ସତ୍ୟ, 13 ବର୍ଷ ରହିବି ଅରଣ୍ୟେ।
ଭାଇ, ବାରୁନାଗେ ନୁହଁ ଅରଣ୍ୟ, ପୁଣି ବନବାସ କଣ?
ଭୀମସେନ, ଅନ୍ୟ ତ ସଂସାରେ ମଧ୍ୟେ ଭାସେ ଯେଉଁ ମୋ ସତ୍ୟର ତରଣୀ, ଅଳିକ ସୁଖ ଆଶାରେ ଦେଇ ତାକୁ ମିଥ୍ୟା ପ୍ରବଞ୍ଚନ ମୁଖେ ଲୋପ କରିନାହିଁ ଧର୍ମର ଗାରିମା। ନାରାୟଣ, ସଜାଇ ଦିଅ ଆମକୁ ବନବାସୀ ବେଶ।
ଲିଭିଗଲା ରେ ପାଣ୍ଡବର ରାଜା ସୁଖ ଶ୍ରୀ ଚାଲିଯିବ ରେ ରାଜପୁତ୍ର ଆଜି ହଇଲେ ଭିଖାରୀ। ଲିଭିଗଲା ରେ ପାଣ୍ଡବ ରାଜା ସୁଖ ପାଣ୍ଡବ ରାଜା ସୁଖ କପଟ ପଶାରେ ହେଲେ ସେ ଭିକାରୀ ଚାଲିଗଲା ରେ ପାଣ୍ଡବଙ୍କ ରାଜା ସୁଖ। ସକନିର ଚକ୍ରାନ୍ତରେ କପଟ ପଶାରେ ହରାଇଲେ ଧର୍ମରାଜ ସର୍ବସମ।
ସମ ପାର୍ଥର ସୁପ୍ତ ଗାଣ୍ଡିବ କରିବ ବିସ୍ଫୋରଣ, ବର୍ଷିବ ଅର୍ଜୁ ସତରେ ପାଣ୍ଡବ ଫାଲ୍ଗୁଣି। ସଖା, ଦିଅନ୍ତୁ ବିଦାୟ।
ଦାଦା, ମୁଁ ଫେରିବା ପର୍ଯ୍ୟନ୍ତ ମା କୁନ୍ତ ଭୋଜ ସୀତା ରହିବେ ତୁମରି ମନ୍ଦିରେ। ନାରାୟଣ ନିରଜ ନୟ।
ଭୀମ, କିଛି ଦିନ ପାଇଁ କାନ୍ଦନା, କାନ୍ଦନା ଗୋ ଜନନୀ। ଭାଗ୍ୟ ବିଧି ଲିପି ଭାବି କିଛି ଦିନ କର ତୁ ଅପେକ୍ଷା। ହୋଇ କୁନ୍ତ ଭୁଜ ସୁତ ମଧ୍ୟ ଭୀମ ଅର୍ଜୁନ ପରି ପୁତ୍ର ଲାଭି ମଧ୍ୟ ଭାଇ ଧର୍ମରାଜ ଲାଗି ସହୁଛ ଯନ୍ତ୍ରଣା। ଫେରିଲେ କାନନ ରଣ କରାଇବି ଦୁର୍ଯ୍ୟୋଧନ ପିଣ୍ଡେ। ହଁ, ରଣ କରାଇବି ଦୁର୍ଯ୍ୟୋଧନ ପିଣ୍ଡେ। ବିଦାୟ ଦିଅ ମା, ବିଦାୟ ଦିଅ।
ପ୍ରଭୁ, ପ୍ରଣାମ ଜଣାଇ କହୁଛି ଏତିକି, ମା କୁନ୍ତୀଙ୍କ ମନରେ ଯେପରି ନ ଉଠେ ଶୋକର ଉଚ୍ଛ୍ୱାସ, ସେ ଯେପରି ଆମ ପାଇଁ ନ କାନ୍ଦନ୍ତି। ମା, ନେଉଛି ବିଦାୟ ମା।
ନକୁଳ, ନକୁଳ।
ଦାଦା,
ସହଦେବ।
ଘେନ ହେ ପ୍ରଣାମ। ଆମେ ଫେରିଲା ଯାଏ ମା କୁନ୍ତୀ ରହିବେ ତୁମରି ମନ୍ଦିରେ। ନାରାୟଣ, ନ କରିବ ଉଣା ତୁମର କରୁଣା କଡ଼ିକା। ନେଉଛି ବିଦାୟ, ପୁଣି ତୁମ କୃପାରେ ଆସିପାରୁ ଫେରି। ମା, ନେଉଛି ବିଦାୟ।
ସହଦେବ।
ହୃଷିକେଶ, ଯେତେ ଦୂରେ ଥିଲେ ମଧ୍ୟ ତୁମେ ଆମ ଇଷ୍ଟ। ଜନନୀ କୁନ୍ତୀ ରହିବେ ତୁମରି ନିକଟେ, ମୋ ଭଉଣୀ ସୁଭଦ୍ରା ରହିବ ତୁମରି ନିକଟେ। ସେମାନେ ଯେପରି ନ ଜାଣନ୍ତି ଦିନେ। ବିଦାୟ ମା।
ଦ୍ୱାରାବତୀପୁରେ 13 ବର୍ଷ ପାଇଁ ରହିବାକୁ ହେବ।
ଭାଇ।
ଆସ ବିଦୁର, ଆସ ମା, ଆସରେ ସୁଭଦ୍ରା। 13 ବର୍ଷ ପରେ ପୁଣି ନୂତନ ଅଧ୍ୟାୟ।
ବୋଧହୁଏ ଆଉ ଅଳ୍ପ ପଥ କାମ୍ୟକ କାନନ, ଯେଉଁଠାରେ ସହି ଦୁଃଖ ଅଛନ୍ତି ପାଣ୍ଡବେ। ଶୀଘ୍ର ଶୀଘ୍ର ଚାଲ ପାଣ୍ଡବ ନିକଟେ।
ପାଣ୍ଡବ ନିକଟ ନୁହଁରେ ମଦନ୍ଧ, ଯମର ନିକଟ ଯିବା ପାଇଁ ପ୍ରସ୍ତୁତ ହୁଅ।
ଇନ୍ଦ୍ରପୁତ୍ର ଚିତ୍ରସେନ, ନାହିଁ ଦ୍ୱନ୍ଦ୍ୱ ଯୁଦ୍ଧ କିଛି ତୁମରି ବିପକ୍ଷେ। ବୃଥା ପଥରୁଦ୍ଧ କରୁଛ କାହିଁକି ଆମ୍ଭ?
ମଦନ୍ଧ କୌରବ,
ପଥରୋଧ କରିବାର ପ୍ରତିଫଳ ଭୋଗ କର ଦୁଷ୍ଟ।
କିଏ ଜଣେ ମୋ ନାମରେ କରେ ଆତ୍ମନାଦ। ସହଦେବ।
ଭାଇ, ପାଣ୍ଡବର ଅପମାନେ ଇନ୍ଦ୍ରପୁତ୍ର ଚିତ୍ରସେନ ବନ୍ଦୀ କରି ନେଇଯାଏ ହସ୍ତିନାପତିକୁ। ରଥସ୍ତମ୍ଭ ଥାଇ ଶୃଙ୍ଖଳିତ ଆର୍ତ୍ତନାମ କରେ ଆତ୍ମା ନାମ ତୁମରି ନାମରେ।
ଅର୍ଜୁନ।
ଅର୍ଜୁନ।
ଭାଇ।
ଯାଅ ଭାଇ, ବନ୍ଦୀ ମୁକ୍ତ କର ରାଜା ଦୁର୍ଯ୍ୟୋଧନେ।
ଯଥାଦେଶ ଭାଇ।
ଆସ ଭାଇମାନେ, ଅର୍ଜୁନ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ଆମର ଶତ୍ରୁ, ପର ହସ୍ତ ଶତ୍ରୁ ହୋଇଛି ବନ୍ଧନ। ଶତ୍ରୁ ମୁକ୍ତି ପାଇଁ।
ନାରେ ଭୀମ, ଶତ୍ରୁ ନୁହେଁ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଯେ ଆମର ଭାଇ।
ଭାଇ।
ଏ କଣ, ପୁଣି କିଏ କାନ୍ଦଇ କାହିଁକି? ଏ ଯେ ମୋର ଭାଇ ଦୁର୍ଯ୍ୟୋଧନର କଣ୍ଠସ୍ୱର।
ବୋଧେ ପାଣ୍ଡବ ଅର୍ଜୁନ ଅବରୋଧ କରିଛନ୍ତି ଚିତ୍ରସେନ ପଥ। ଜାଣିପାରି ଚିତ୍ରସେନ ଅର୍ଜୁନଙ୍କ କୃତ୍ୟ ଭୟ ଅନନ୍ତ ଗଗନକୁ ଫିଙ୍ଗି ଦିଏ ନିମେ ଦୁର୍ଯ୍ୟୋଧନ। ଜାଣ ଭୟ କ୍ରନ୍ଦନ କରାଇ ହସ୍ତିନା ଈଶ୍ୱର।
ଅର୍ଜୁନ, ରକ୍ଷା କର ଦୁର୍ଯ୍ୟୋଧନ ପ୍ରାଣ, ସେ ଯେପରି ଜୀବନ୍ତ ଅବସ୍ଥାରେ ମୋ ନିକଟକୁ ଆସେ।
ଧୈର୍ଯ୍ୟ ଧର ଭାଇ, ଏହି ପାହାଚ କରିଛନ୍ତି ତୃତୀୟ ପାଣ୍ଡବ, ସେଇ ପାହାଚରେ ଗଡ଼ି ଗଡ଼ି ଆସୁଛନ୍ତି ରାଜା ଦୁର୍ଯ୍ୟୋଧନ।
ଭାଇ ମୋର,
ଭାଇ, ଉପକାରୀ ଭାଇ ମୋର ପାର୍ଥ, ତୋହ ଯୋଗୁ ବନ୍ଦୀ ମୁକ୍ତ ହେଲା ରାଜା ଦୁର୍ଯ୍ୟୋଧନ। ମାଗ ବର, ଦେବି ତାହା ତୋତେ।
ଅନ୍ଧ ଦୁର୍ଯ୍ୟୋଧନ, ନିଜ ନିଜ ଅସ୍ତ୍ର ଦ୍ୱାରା ମାଗିବେ ପାଣ୍ଡବେ।
ଭାଇ, ଆସିଲେ ସମୟ ତୁମ ଦତ୍ତବର ମାଗିନେବି ମୁଁ।
ଅର୍ଜୁନ, ମାଗି ନିଅ ବର।
ଏଇଠାରୁ ଫେରିଯାଅ ହସ୍ତିନା କଟକେ। ଅନ୍ୟ ସମସ୍ତଙ୍କୁ ଜଣାଇଦବୁ ମୋର ଯୋଗ୍ୟ ଶୋଭାଞ୍ଚଣ। ଭୀମ।
ହଁ, ଆଉ ମନେ ରଖିଥିବ, ଏ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ପାଣ୍ଡବେ, ଆଉ ଭୀମ ହସ୍ତ ଅଛି ତାର।